ଭାରତୀୟ ଜନସଂଘର ଜନନାୟକ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ସ୍ମୃତିପକ୍ଷ ପାଳନ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନଠାରେ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆଜି ଯୁବପିଢ଼ି ନୂଆ ଦିଗ୍ଦର୍ଶନ ସହିତ ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା କରିବା, ଦେଶର ଇତିହାସ, ଅର୍ଥନୀତି, ରୋଡ ମ୍ୟାପ୍ ଉପରେ ଜାଣିବା ଓ ପ୍ରତିଜ୍ଞା ନେବାକୁ ପଡ଼ିବ। ଆମ ପରିବେଶ, ଆମ ଅଞ୍ଚଳ, ଆମ ଜିଲ୍ଲା ଓ ଦେଶ ଭଳି ଦେଶ କିଭଳି ଭାବରେ ପ୍ଲାଷ୍ଟିକ୍ ମୁକ୍ତ ହେବ ଓ ପରିବେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀମାନେ ନିଜ ନିଜର ମାଙ୍କ ନାମରେ ପ୍ରତିବର୍ଷ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସାଂସଦ ବୈଜୟନ୍ତ ପଣ୍ଡା ଶପଥ କରାଇଥିଲେ। ଏହି ସମାବେଶରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ପୂର୍ବତନ ଜିଲ୍ଲା ସଭାପତି କିଶୋର ପଣ୍ଡା, ଦୁର୍ଯ୍ୟୋଧନ ସାହୁ, ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ଲଲିତ କୁମାର ବେହେରା, ଯୁବମୋର୍ଚ୍ଚା ସଭାପତି ଶିବାନୀ ଶଙ୍କର ଦାସଙ୍କ ସହ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ଆମେ ଜାଣିଛେ, ଆମର ଭାରତର ସୁପୁତ୍ର, ମହାନ ବଳିଦାନୀ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଆସନ୍ତା ଜୁଲାଇ 6 ତାରିଖ ଦିନ 125ତମ ଜୟନ୍ତୀ ପଡ଼ୁଛି ଏବଂ ଜୁନ୍ 23 ତାରିଖରେ ତାଙ୍କର ବଳିଦାନ ଦିବସ ଯାଇଛି। ଜୁନ୍ 23 ତାରିଖରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଏ ବର୍ଷ ଭାରତୀୟ ଜନତା ପାର୍ଟି ତରଫରୁ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ସ୍ମୃତି ପକ୍ଷ ପାଳନ କରାଯାଉଛି। ସେହି ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଜିର ଯୁବ ସମାଜ, ଆଜିର ଛାତ୍ର ସମାଜଙ୍କ ମଧ୍ୟରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କୁ ପରିଚୟ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ, ସେଇ ଶ୍ୟାମପ୍ରସାଦ ମୁଖାର୍ଜୀ ଯିଏ ଦିନେ ଆହ୍ୱାନ ଦେଇଥିଲେ ଯେ "ଏକ ଦେଶ ମେଁ ଦୋ ବିଧାନ, ଦୋ ନିଶାନ, ଦୋ ପ୍ରଧାନ नहीं चलेगा, नहीं चलेगा", ଯାହାଙ୍କ ଯୋଗୁଁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିଛି, ଯାହାଙ୍କ ଯୋଗୁଁ ଯେଉଁ ବଙ୍ଗକୁ, ପୁରା ବଙ୍ଗକୁ ପାକିସ୍ତାନ ସହିତ ମିଶିବା ପାଇଁ ଯେଉଁ କୁଚକ୍ରାନ୍ତ ଚାଲିଥିଲା, ତାକୁ ପ୍ରତିହତ କରି ସଂଗ୍ରାମ କରିକି ବଙ୍ଗର ପଶ୍ଚିମ ଭାଗକୁ ଭାରତ ସହିତ ମିଶାଇଛନ୍ତି, ଯାହାଙ୍କ ଯୋଗୁଁ କଲିକତା ଆମ ଦେଶ ସହିତ ମିଳିତ ଅଛି। ସେହି ମହାନ ଜନନାୟକଙ୍କୁ ଜୁନ୍ 23 ତାରିଖ ଦିନ ଚକ୍ରାନ୍ତ କରିକି କାଶ୍ମୀରରେ ମାରି ଦିଆଯାଇଥିଲା ଏବଂ ସେ ଦେଶ ପାଇଁ ତାଙ୍କର ସମ୍ପୂର୍ଣ୍ଣ ଜୀବନ ବଳିଦାନ ଦେଇଥିଲେ। ଦେଶର ଐକ୍ୟ, ଏକତା, ଅଖଣ୍ଡତା ପାଇଁ ସମ୍ପୂର୍ଣ୍ଣ ଜୀବନ ବଳିଦାନ ଦେଇଥିଲେ। ସେହି ବଳିଦାନୀ ମହାନ ପୁରୁଷଙ୍କୁ ମନେ ପକାଇବା ପାଇଁ, ଛାତ୍ର ସମାଜ ପାଖରେ ତାଙ୍କର ପରିଚୟ ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଛାତ୍ର ସମ୍ମିଳନୀ।
ଶିବାନୀ ଶଙ୍କର ଦାସ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଜିଲ୍ଲା ସଂସ୍କୃତି ଭବନରେ ଏବଂ ସାଂସଦ ଯୋଗ ଦେଇଥିଲେ?
ଆଜି ଛାତ୍ର ସମାବେଶ ଥିଲା। ଆମର ଡକ୍ଟର ଶ୍ୟାମ ପ୍ରକାଶ ମୁଖାର୍ଜୀଙ୍କର ଜନ୍ମବାର୍ଷିକୀ ଅବସରରେ ଗୋଟେ ବଳିଦାନ, ତାଙ୍କ ବଳିଦାନ ଦିବସରୁ ଜନ୍ମବାର୍ଷିକୀ ଓ ସ୍ମୃତି ପକ୍ଷ ପାଳନ ହୋଇଯାଇଛି। ଆଜି ଦେଖୁଥିବେ, ଶହ ଶହ ସଂଖ୍ୟାରେ ଯୁବକମାନେ ଉତ୍ସାହିତ ଭାବେ ଏଠାରେ ଯୋଗ ଦେଇଥିଲେ। ତାଙ୍କର ଦେଶ ପ୍ରେମ, ମାତୃଭକ୍ତି, ଭାରତ ମା, ଭାରତୀୟତାର ଯେଉଁ ଡକ୍ଟର ଶ୍ୟାମପ୍ରକାଶ ମୁଖାର୍ଜୀଙ୍କ ବଳିଦାନ ପାଇଁ ଯାହା କରିଯାଇଛନ୍ତି, ନୂତନ ଭାରତର ପ୍ରଣେତା ଏବଂ ଆଧୁନିକ ଭାରତକୁ ସ୍ୱପ୍ନ ଦେଖିଥିବା ଆଧୁନିକ ଭାରତର ପ୍ରଣେତା ଡକ୍ଟର ମୁଖାର୍ଜୀଙ୍କ ସ୍ୱପ୍ନ ସାକାର କରିବା ପାଇଁ ଏହି ତାଙ୍କର ସ୍ମୃତି ପକ୍ଷ ପାଳନ କରାଯାଇଛି।
ଏ ପକ୍ଷରେ କ'ଣ ବାର୍ତ୍ତା ରହିଲା?
ଏଥିରେ ଆମର ମୁଖ୍ୟ ସାଥୀ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ତାଙ୍କର ମତବ୍ୟକ୍ତ କରିଛନ୍ତି। ଯୁବକମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କ ମାର୍ଗରେ ଚାଲିବା ପାଇଁ, ଡକ୍ଟର ଶ୍ୟାମପ୍ରକାଶ ମୁଖାର୍ଜୀଙ୍କ ମାର୍ଗରେ ଚାଲିବା ପାଇଁ, ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ଯେଉଁ ନୂତନ ଭାରତର ଚିନ୍ତାନାୟକ ଥିଲେ, କାଶ୍ମୀରକୁ ଯେଉଁ ଅବିଚ୍ଛେଦ ଅଙ୍ଗ ଭାବେ "ଏକ ଦେଶ ମେଁ ଦୋ ନିଶାନ, ଦୋ ନିଶାନ नहीं चलेगा" ଯେଉଁ ବିଷୟ ସେ କରିଥିଲେ, ଆଜି ନରେନ୍ଦ୍ର ମୋଦି ଆସିବା ପରେ ତାହାକୁ ଉଚ୍ଛେଦ କରାଯାଇଛି। 35 ଠାରୁ ଆରମ୍ଭ 370 ଧାରା ଉଚ୍ଛେଦ କରାଯାଇଛି। ସେ ତାଙ୍କର ଅଭିଭାଷଣ ଏ ବିଷୟ ରଖିଲେ ଏବଂ ଯୁବମାନସକୁ ନୂତନ ଦିଗରେ ଯିବା ପାଇଁ, ଏ ନୂତନ ଆଧୁନିକ ଭାରତରେ ଯୁବକମାନଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର, ସେ ଦିଗରେ ମାନ୍ୟବର ସାଂସଦ।
ମା କେ ନାମ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍।
ଏକ ପେଡ଼, ଆମେ ସମସ୍ତେ ମାଙ୍କ ନାମରେ ଗୋଟେ ଗୋଟେ ବୃକ୍ଷରୋପଣ କରିବା ଏବଂ ପରିବେଶକୁ ସୁରକ୍ଷା ରଖିବା। ଯେଉଁ ମୋଦିଜୀ ଆହ୍ୱାନ ଦେଇଛନ୍ତି "ଏକ ପେଡ଼ ମା କେ ନାମ ମେଁ", ତାକୁ ଆମେ ବାସ୍ତବରେ ପରିଣତ କରିବା ପାଇଁ ବୁଥ ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାମାନେ ଗଛ ଲଗାଉଛନ୍ତି। ଯୁବକମାନଙ୍କୁ ଆହ୍ୱାନ ଦିଆଗଲା, ଆପଣମାନେ ମଧ୍ୟ ସମସ୍ତେ "ଏକ ପେଡ଼ ମା କେ ନାମ ମେଁ" ଲଗାଯାଉ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପରିବେଶକୁ ପ୍ରଦୂଷଣ କରୁଛି ଏବଂ ସେ ଦୃଷ୍ଟିରୁ ଆମେ ସମସ୍ତେ ଏବେ ପ୍ଲାଷ୍ଟିକ୍ ମୁକ୍ତ ଭାରତ ଦେଖିବାକୁ ଚାହୁଁଛୁ। ତେଣୁ ବିନା ପ୍ଲାଷ୍ଟିକ୍ରେ ଆମର କାର୍ଯ୍ୟକ୍ରମ ହେଉଛି। ଆମେ ସମସ୍ତେ ବିନା ପ୍ଲାଷ୍ଟିକ୍ରେ ୟୁଜ୍ କରିବାରେ।
ଲାଗିବା, ସେଥିପାଇଁ ଏହା ହେଉଛି